ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା। ଯୋଜନା କାର୍ଯ୍ୟକାରୀ କରିବାକୁ ପାଣି ଭଳି ବୋହିଯାଉଛି ଟଙ୍କା। ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ। ଜନପ୍ରତିନିଧି, ସରକାରୀ ବାବୁଙ୍କ ପାଦ ପଡ଼େନି ଗାଁରେ। ନାହିଁ ନାହିଁ ଭିତରେ ସନ୍ତୁଳି ହେଉଥିବା ଲୋକେ ଆନ୍ଧ୍ରରେ ମିଶିଯିବେ ବୋଲି ଚେତାବନୀ ଦେଲେଣି। ଆମେ କହୁଛୁ ଚିତ୍ରକୋଣ୍ଡା କୋଟପଲ୍ଲୀ ଗାଁ ଲୋକଙ୍କ କଥା।
ଚିତ୍ରକୋଣ୍ଡାର କୋଟପଲ୍ଲୀ ଗାଁକୁ ପଶିଲେ ଆପଣ ବୁଝିପାରିବେ ଲୋକେ ଏଠି କେତେ ସୁବିଧାରେ ଅଛନ୍ତି। ଆବଡ଼ା ଖାବଡ଼ା ରାସ୍ତା, ଭଙ୍ଗା ଦଦରା ଘର ଉପରେ ପଡ଼ିଛି ପଲିଥିନ୍। ଯୋଜନା କହିଲେ 5 କେଜି ଚାଉଳ ଏବଂ ପିଇବା ପାଣି ବୋଲି ବୁଝନ୍ତି ଏମାନେ। ପିଇବା ପାଣି ଆଣିବାକୁ ବି ଗାଁଠାରୁ କିଛି ଦୂରକୁ ଯିବାକୁ ପଡ଼େ। ବର୍ଷା ଦିନେ ପାଣି ଆଣିବାକୁ ଯିବାକୁ ଯେଉଁ ହଇରାଣ ହୁଅନ୍ତି ଲୋକେ କହିଲେ ନ ସରେ। ପକ୍କା ରାସ୍ତା ଖଣ୍ଡେ ନାହିଁ ଗାଁକୁ। ଆବାସ ଯୋଜନା କ'ଣ ଜାଣନ୍ତିନି ଗ୍ରାମବାସୀ। କାଳବୈଶାଖୀରେ ଚାଳ ଛପର ସବୁ ଉଡ଼ିଯାଇଥିବାରୁ ମୋଟା ମୋଟା କାଠ ସବୁ ଘର ଉପରେ କେମିତି ଥୁଆ ହୋଇଛି ଦେଖନ୍ତୁ। ଶିକ୍ଷା ସ୍ୱାସ୍ଥ୍ୟର କଥା ତ ନ କହିବା ଭଲ।
ମେଡ଼ିକାଲ ବାଲା କି ଆସତ ନାହିଁ, କିଛି ସୁବିଧା ନାହିଁ। ଯିବୁ ବୋଲେ ଆମେ ଯିବାକେ ପାରି ନାହିଁ। ଇତି କାଇଟା କରୁ ବୋଲେ ଆମେ ବର୍ଷା ବେଲେ କି କାଇଟା କି ଆମେ ଡେଲିଭରି ହେଇବା ଲୋକେ ନେଇ ପାରି ନାହିଁ। ବାଟ ସୁବିଧା ନାହିଁ କି ରୋଡ଼ ସୁବିଧା ନାହିଁ କି ଇନ୍ଦିରା ଆବାସ କଲୋନୀ ସୁବିଧା ନାହିଁ କି ମେଡ଼ିକାଲ ଘର ନାହିଁ କି ଅଙ୍ଗନବାଡ଼ି ଦିଦି ନାହିଁ କି ଆମର ଗାଁ କାଇ ସୁବିଧା ଆମେ ଦେଖୁନାହିଁ।
ଆମ ଗାଁରେ ରାସ୍ତାଘାଟ କିଛି ନାହିଁ ଆଜ୍ଞା। ବର୍ଷା ମାରିଲେ ରାସ୍ତାଘାଟ ସବୁ ଖରାପ ହେଇଯାଉଛି, ଆଉ ପେସେଣ୍ଟକୁ ଆମେ ବୋହିକିରି ନେବା ପାଇଁ ପଡ଼ୁଛି, ଆଉ ସେ ଆମ୍ବୁଲାନ୍ସ ବି ଆସିପାରୁନାହିଁ ଆଜ୍ଞା। ଯଦି ସରକାର ଆମର କଥା ଶୁଣିଲେ ନାହିଁ ବୋଲେ ଆମେ ବାଧ୍ୟ ହେଇକରି ଆନ୍ଧ୍ରାକୁ ଯିବୁ ବୋଲି ଆମେ ଚାହୁଁଛୁ ଆଜ୍ଞା।
ରାସ୍ତା ନଥିବାରୁ ଗାଁକୁ ପଶିପାରେନି ଆମ୍ବୁଲାନ୍ସ। କାହାର ଦେହ ପା ହେଲେ ଖଟିଆରେ ବୁହାବୁହି ହୁଅନ୍ତି ଲୋକେ। ଗାଁରେ କାହାର ଜମିବାଡ଼ି ବି ନାହିଁ। ତେଣୁ ଅଧାରୁ ପାଠ ଛାଡ଼ି ଦାଦନ ଖଟିବାକୁ ଆନ୍ଧ୍ର ଯାଉଛନ୍ତି ଲୋକେ। ଜନପ୍ରତିନିଧିଙ୍କୁ ଅଭିଯୋଗ କଲେ ବି ଫଳ ଶୂନ। ପ୍ରଶାସନର ନଜର ନାହିଁ ସମସ୍ୟା ପ୍ରତି। ତେଣୁ ଆନ୍ଧ୍ର ସହିତ ମିଶିଯିବୁ ବୋଲି ଧମକ ଦେଉଛନ୍ତି ଲୋକେ।
କେବଳ 5 କେଜି ଚାଉଳ ଦେଲା ସମାଧାନ ହେବ କି ଆଜ୍ଞା? କିନ୍ତୁ ଆମକୁ ଅନେକ ସମସ୍ୟାର ସମାଧାନ କଲେ ହେଁ ଆମମାନଙ୍କୁ ସାହାଯ୍ୟ ହେବ ଆଜ୍ଞା। ଓଡ଼ିଶା ସରକାର ଯଦି ଆମକୁ ସମସ୍ୟାର ସମାଧାନ ନ କଲେ ଆମ ଗ୍ରାମବାସୀ ବୃନ୍ଦ ବାଧ୍ୟତା ଆଜ୍ଞା ଆମେ ଆନ୍ଧ୍ରରେ ମିଶିବୁ।
ଆମର ଗାଁର ନେଇକି ସେ ବଡ଼ ସେ ବର୍ଷା ପାଣି ପବନ ଆସିଲା ବେଳକୁ ସିଟିକି ଷ୍ଟାଇଲ୍ ମାନେ ନେଇଯାଇଛନ୍ତି। ସେଥିପାଇଁ ଆମେ ସେ ବଡ଼ ବଡ଼ ଗଛ ମାନେ ଆଣିକିନା ଘର ଉପରେ ଲଗାଉଛୁ ଆଜ୍ଞା। ସେଥିପାଇଁ ଆମକୁ ବେଶୀ ଅସୁବିଧା ହେଇଛି ଆଜ୍ଞା। ରାସ୍ତାଘାଟ ବି କିଛି ଠିକ ନାହିଁ ଆଜ୍ଞା।
ମାଳମାଳ ଯୋଜନା, ହେଲେ ବାସ୍ତବରେ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି କୋଟପଲ୍ଲୀ ଗାଁକୁ ଗଲେ ବୁଝା ପଡ଼ିଯାଏ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।